ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ପ୍ରିୟା କିଚେନ ଆଜି ଆପଣଙ୍କ ସହିତ ସେୟାର କରୁଛି ଲଡ଼ୁ ରେସିପି। ଏ ତ ଆମେ ବେସନରେ ଲଡ଼ୁ ତିଆରି କରିବାନି କି ଚନାରେ ନାହିଁ, ସୁଜି ନାହିଁ କି ଅଟା ନାହିଁ। ଆମେ ଆଉ ଗୋଟେ ନୂଆ ଜିନିଷରେ ଲଡ଼ୁ ବନେଇବା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଅମୁଲ ପାଉଡ଼ରରେ ଲଡ଼ୁ ବନିବ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ଅମୁଲ ପାଉଡ଼ରରେ ବି ବନିପାରିବ ଆମର ମାର୍କେଟଠୁ ବି ସ୍ୱାଦିଷ୍ଟ ହେଲ୍ଦି ଲଡ଼ୁ, ପୁରା କୁଡ଼ୁମୁଳିଆ ଲଡ଼ୁ ବନିବ। ତ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଏଇ ଲଡ଼ୁକୁ ଆମେ ରାକ୍ଷୀ ବନ୍ଧନ ବା ରକ୍ଷାବନ୍ଧନରେ ବି ବନେଇ ପାରିବା। ଆଉ ଆଗକୁ ଆସୁଛି ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଗଣେଶ ବାବାଙ୍କୁ ବି ଭୋଗ ପ୍ରସାଦରେ ଆମେ ଏଇ ଲଡ଼ୁ ବନେଇ ପାରିବା। ତ ଏଇ ଦୁଇଟାରେ ଆପଣମାନେ ବନେଇ ପାରିବେ ଯେକୌଣସି ପର୍ବପର୍ବାଣୀରେ ବି। ତ ତା ପାଇଁ ଆମେ କ'ଣ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ଅମୁଲ ପାଉଡ଼ର ନେଇଛି ଗୋଟେ କପ୍, ଆଉ ତା'ର ଅଧା ନେବା ଏଇଠି ଚିନି ପାଉଡ଼ର। ତ 240 ଗ୍ରାମର ଏଇଠି ଅମୁଲ ପାଉଡ଼ର ଆଉ ତା'ର ଅଧା ଏଇଠି ନେଇଛି ଚିନି। ଆଉ ନେବା ଏଇଠି ଟିକେ ଦେଖନ୍ତୁ, ନେଇଛି ଡେସିକେଟେଡ଼ ନଡ଼ିଆ ଆଉ ନେଇଛି ଗୁଜୁରାତି ଗୁଣ୍ଡ। ଏ ଦୁଇରୁ ତିନିଟା ଜିନିଷରେ ହିଁ ଅମୁଲ ପାଉଡ଼ର ବନିବ। ତ ଏଇଠି ପ୍ରଥମେ କ'ଣ କରିବା ନା, ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଇଗଲା ପରେ ଆମେ ମିକ୍ସ କରିବା ଆଉ ମିକ୍ସ କରିବା।
ଲୋ ରଖିବା
ଜଷ୍ଟ ଗରମ ହେଇଥିବ। ତାପରେ ଏବେ ଦେବା ଚିନି। ଚିନିକୁ ବି ଆମେ ଦେଇ ସାରିଲା ପରେ ମିକ୍ସ କରିବା। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ଅଛି, ମୁଁ ଦେଖେଇଛି ସାଙ୍ଗମାନେ, ସେହିପରି ଲୋ ରଖିବା ଆଉ ମିକ୍ସ କରିବା। ତ ଏଇଠି ଜଷ୍ଟ ଆମେ ଟିକେ ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ମିକ୍ସ କରିବା ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା। ଏଇଠି ହାଇ ଫ୍ଲେମ୍ ଦେଲେ ଅମୁଲ ପୋଡ଼ିଯିବ। ପ୍ରଥମ ଦେଖିଥିବେ, ଟିକେ ଗରମ ହେଇଯାଇଥିବାରୁ କିପରି ଲାଗି ଆସିଥିଲାଣି। ତ ସେତେବେଳେ ସାଙ୍ଗେ ସାଙ୍ଗେ କାଢ଼ିଦେବା, ଅଧିକ ଗରମ ରଖିବାନି। ଏଇ ଟିପ୍ସକୁ ଆପଣମାନେ ନିହାତି ଜଗିବେ। ଆଉ ଏଇଠି ଦେଖନ୍ତୁ, ଏଇଠି ବେଶୀ ନାହିଁ, 3ରୁ 4 ଚାମଚ କ୍ଷୀର ଦେବା, କାହିଁକି ନା ଦାନାଦାର କରିବା ପାଇଁ ଏଇ ଲଡ଼ୁକୁ। ଆପଣମାନେ କ୍ଷୀର ନିହାତି ଦେବେ, ହେଲେ ଆମର ଲଡ଼ୁ ପୁରା ପରଫେକ୍ଟ ବନିବ। ତ ବେଶୀ ଏଇଠି କ୍ଷୀର ନେଉନି, ଯେଉଁ କପ୍ରେ ନିଆ ହେଇଛି ସେ ତା'ର 1/4 କପ୍ ଏଇଠି କ୍ଷୀର ନେବା। ତ ଅଳ୍ପ ଅଳ୍ପ କ୍ଷୀର ଦେଉଛି ଆଉ ଏଇଠି ମିକ୍ସ କରୁଛି। ଏପରି କଲେ କ'ଣ ହେବ ନା, ଲଡ଼ୁର ଆମର ପୁରା ଦାନାଦାର ହେବ ଆଉ ପୁରା ମାର୍କେଟ ପରି ଲଡ଼ୁ ବନିବ। ତ ଏହାକୁ ଆମେ ପୁରା ଗ୍ୟାସ୍ର ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ଭିତରେ ଏସବୁ ଆମେ କାମ କରିବା। ତ ଏଇଠି ବେଶୀ ଦେଇନି, 1/4 କପ୍ ହିଁ କ୍ଷୀର ଦେଇଛି, ସେତିକିରେ ହେଇଯିବ। ଯଦି ଦରକାର ପଡ଼େ ଆଉ ଟିକେ ବି ଆମେ ଦେଇପାରିବା। ତ ଆପଣମାନେ ଦେଖିକି, କ୍ୱାଣ୍ଟିଟି ଦେଖିକି ଏଇଠି କ୍ଷୀର ୟୁଜ୍ କରିବେ। ତ ଦେଖନ୍ତୁ, ଏଇ ଯେପରି ଦେଖାଯାଉଛି ଦାନାଦାର, ଏହିପରି ହେଇ ଆସିବ। ତ ଏହିପରି ଅଳ୍ପ ଅଳ୍ପ ଦେଇ ଆମେ ମିକ୍ସ କରିବା। ଦେଖନ୍ତୁ, ଏହିପରି ହେଲା ନା ସାଙ୍ଗମାନେ? ତ ଏଇଠି କ୍ଷୀର ମୁଁ ନେଇଛି କେତେ, ଆପଣଙ୍କୁ ଏଇଠି ଦେଖାଉଛି କେତେ ନେଇଥିଲି। ପୁରା ତଳଟା ନିଆ ହେଇଥିଲା, 1/4 କପ୍ରୁ ଟିକେ ଅଧିକ ଲାଗିଛି କ୍ଷୀର। ତ ସେତିକି କ୍ଷୀର ନେବା। ଆଉ ଏଇ ଦେଖନ୍ତୁ, ଟିକେ ଏବେ ମିକ୍ସ କରିବା। ଟିକେ ଜଷ୍ଟ ଏଇ ଯେଉଁ ଲାଗୁଛି ଟିକେ, ଆଉ ଟିକେ ଆମେ ଭଜା କରିବା। ତାପରେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ତ ଏବେ ଟିକେ ଆମେ ଟିକେ ନରମ ରହିଛି, ତ ଆମେ ଡେସିକେଟେଡ଼ ନଡ଼ିଆ ଦେବା। ବେଶୀ ନୁହଁ, 2ରୁ 3 ଚାମଚ ନେଇଛି। ଆଉ ଯଦି ଅଛି ନେବେ, ନହେଲେ ସ୍କିପ୍ ବି କରିବେ ବାଇଣ୍ଡିଙ୍ଗ ପାଇଁ। ଆଉ ଯଦି ନାହିଁ, ତାହେଲେ ଏଇ ଯେଉଁ ଆମର ଅମୁଲ ପାଉଡ଼ର ଆଉ ଚିନିକୁ ଟିକେ ଅଧିକା ସମୟ ଆମେ ଏଇଠି ଭଜା କରିବା। ତାପରେ ଗୁଜୁରାତି ଗୁଣ୍ଡ ଦେବା ସ୍ମେଲ୍ ପାଇଁ ଆଉ ଟେଷ୍ଟ ପାଇଁ। ତ ଗୁଜୁରାତି ଗୁଣ୍ଡ ଦେଇ ସାରିଲା ପରେ ତାପରେ ମିକ୍ସ କରିବା। ଦେଖନ୍ତୁ, ଏଇଠି ଟିକେ ଟିକେ ଲାଗି ଆସିବ ଆଉ ଟିକେ ଝୁରଝୁରିଆ ଦେଖାଯିବ, ମାନେ ବେଶୀ ଓଦାଳିଆ ଲାଗିବନି। ଏଇ ଦେଖନ୍ତୁ, ଏହିପରି ହେଲେ ଆମର ଲଡ଼ୁ ପୁରା ପରଫେକ୍ଟ ବନିବ। ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା ଆଉ ସାଙ୍ଗେ ସାଙ୍ଗେ କାଢ଼ିଦେବା, ନହେଲେ ଲାଗିଯିବ ଆଉ ଟାଣୁଆ ବି ହେଇଯିବ। ତ ଗୋଟେ ପ୍ଲେଟ୍ ଥଣ୍ଡା ହେଇଛି କି ନାହିଁ।
ଦେଖିବା
ଯଦି ଟିକେ ଥଣ୍ଡା ହେଇଯାଇଛି ଆଉ ଟିକେ ଟିକେ ଗରମ ରହିଛି, ତାହେଲେ ଆମେ ଏହିପରି ଗୋଟେ ନେବା ଗୁଲା, ଯେପରି ଆମେ ଲେମ୍ବୁ ଗୁଲା, ଲେମ୍ବୁ ସାଇଜ୍ର ଗୁଲା ନେବା ଆଉ ହାତରେ ପୁରା ଏହିପରି ରାଉଣ୍ଡ ରାଉଣ୍ଡ କରି ଦବେଇ ଦେବା। ଏଇଠି ଦୁଇ ହାତରେ ବି କରିପାରିବେ, ନହେଲେ ଗୋଟେ ହାତରେ ବି କରିପାରିବେ। ତ ଟିକେ ହାତକୁ ଜୋର ଜୋର ଦବେଇକି କରିବା। ତ ଦେଖନ୍ତୁ, ଏଇଠି ତାର ସେପ୍ ହେଇଯାଇଛି। ଏହିପରି ଏବେ ସବୁ ଅମୁଲ ଲଡ଼ୁ ଆମେ ତିଆରି କରିବା। ଏହିପରି ଏବେ ସବୁ ଆମେ ଲଡ଼ୁ ତିଆରି କରିଦେବା। ଆଉ ଯଦି ସଡ଼ନ୍ ଲଡ଼ୁ ତିଆରି କରିବା ପାଇଁ ଆପଣମାନେ ପସନ୍ଦ ଚାହୁଁଛନ୍ତି, ତାହେଲେ ଏଇ ଇନଷ୍ଟାଣ୍ଟ ଅମୁଲ ଲଡ଼ୁ ବନାନ୍ତୁ ଘରେ, ଠାକୁରଙ୍କୁ ଭୋଗ ବି ଲଗାଇ ପାରିବେ। ଆଉ ରକ୍ଷାବନ୍ଧନରେ ବି ବନାନ୍ତୁ, ଭାଇଙ୍କୁ ଆମେ ରାକ୍ଷୀରେ ଲଡ଼ୁ ବି ଖୁଆଇ ପାରିବା।
ତ ଦେଖନ୍ତୁ, ଗୋଟେ କପ୍ରେ 10ଟା ଏଇଠି ଅମୁଲ ଲଡ଼ୁ ରେଡ଼ି ହେଇଯାଇଛି ଆଉ ପୁରା ଇନଷ୍ଟାଣ୍ଟ ଅମୁଲ ଲଡ଼ୁ ରେଡ଼ି ହେଇଗଲା। ଆପଣମାନେ ଥରେ ବନାନ୍ତୁ, ରକ୍ଷାବନ୍ଧନ ହେଉ କିମ୍ବା ଗଣେଶ ଚତୁର୍ଥୀ ହେଉ, ଏସବୁରେ ବନାନ୍ତୁ, ଗଣେଶ ବାବାଙ୍କୁ ବି ଭୋଗ ଲଗାନ୍ତୁ। ଏଇଠି ମୁଁ ଫାଳ କରିବି ଗୋଟେ ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ଏହାକୁ ଯଦି ଆପଣମାନେ 2-3 ଘଣ୍ଟା ରଖିଦେବେ, ପୁରା ସେଟ୍ ହେଇଯିବ, ଆହୁରି ଟାଣୁଆ ହେଇଯିବ ଆଉ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଅମୁଲ ଲଡ଼ୁ। ଆଶା କରୁଛି ଆପଣଙ୍କୁ ଏଇ ରେସିପି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କ ଭଲ ପାଇବା ସପୋର୍ଟ ଏହିପରି ରହିଥାଉ।